ଜୟ ଜଗନ୍ନାଥ। ପ୍ରିୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆମେ ଆଜି ଏମିତି ଗୋଟେ ଜାଗାକୁ ଯିବା ଏବଂ କିଛି ନୂଆ କିଛି ଆଜି କିଛି ଦେଖିବା। ମୟୂର ଶାନ୍ତ, ସୁନ୍ଦର ଏବଂ ଶୃଙ୍ଖଳିତ ପକ୍ଷୀଟିଏ। ମନକୁ ମୟୂର କଥା ଆସିଲେ ଆସିଥାଏ ମନକୁ ଏହିସବୁ ଭଳି ଶବ୍ଦ, ମୁହୂର୍ତ୍ତକ ମଧ୍ୟରେ ମନକୁ ମୋହି ନିଏ। ଆମେ ଆସି ସେଇଭଳି ଗୋଟେ ଜାଗାରେ ଆମେ ଆଜି ଆସି ପହଞ୍ଚିଛୁ, ଯାହାକି କଟକରେ ନରାଜରୁ ପ୍ରାୟ 1.5 କିଲୋମିଟର ଦୂରରେ ରହିଛି ପିକକ୍ ଭ୍ୟାଲି। ଆମେ ଆସି ଏବେ ପିକକ୍ ଭ୍ୟାଲିରେ ପହଞ୍ଚିଛୁ। ଏଇ ପିକକ୍ ଭ୍ୟାଲିରେ ମୟୂରକୁ ଦେଖିବା ପାଇଁ ସବୁବେଳେ ଭିଡ଼ ଲାଗି ରହିଥାଏ। କେତେ ଦୂର ଦୂରାନ୍ତରରୁ ଲୋକମାନେ ଆସିକି ଏଠାରେ ଭିଡ଼ରେ କେବଳ ମୟୂରମାନଙ୍କୁ ଦେଖିବା ପାଇଁକା। ଏଇ ମୟୂରର କଥା କହିବାକୁ ଗଲେ, ପ୍ରାୟ 1999 ମହାବାତ୍ୟା ସମୟରେ ଏଇ ଜାଗାକୁ ତିନୋଟି ମୟୂର ଉଡ଼ି ଆସିଥିଲେ। ପରେ ଏହାକୁ ପାଣୁ ବେହେରା, ଯାହାକୁ ଓଡ଼ିଶାରେ ପିକକ୍ ମ୍ୟାନ୍ ଭାବେ ଯିଏ ପରିଚିତ, ସିଏ ୟାଙ୍କର ରକ୍ଷଣାବେକ୍ଷଣ କରି ପରେ 2 ବର୍ଷ ପରେ ଏହା ପାଞ୍ଚଟି ମୟୂର ହେଲା। ତାପରେ ଏମାନେ ଏହା ଆର ଧୀରେ ଧୀରେ ବଢ଼ିକି 2024ରେ ପ୍ରାୟ 150ରୁ 200ଟି ମୟୂର ବର୍ତ୍ତମାନ ଅଛନ୍ତି। ତାଙ୍କର ଦେହାନ୍ତ ପରେ ତାଙ୍କ ନାତି ଯିଏକି କାହ୍ନୁ ବେହେରା, ବର୍ତ୍ତମାନ ସମ୍ପୂର୍ଣ୍ଣ ଏ ଜାଗାଟିର ସେ ଦାୟିତ୍ୱ ନେଉଛନ୍ତି, ଏରିଆ କଥା ବୁଝୁଛନ୍ତି, ଯିଏକି ମୟୂରକୁ ଖାଇବା ପାଇଁ ଦେଉଛନ୍ତି। ମୟୂର ତାଙ୍କ କଥାରେ ଯିଏକି ଡାକିଲେ ଆସୁଛନ୍ତି, ଯାହା କହିଲେ ଯାଉଛନ୍ତି। କେତେ ସୁନ୍ଦର ଗୋଟେ ମଣିଷ ଆଉ ମୟୂର ଭିତରେ ସମ୍ପର୍କ ଆପଣମାନେ ଏଇଠି ଆସିକି ହିଁ ଦେଖିପାରିବେ। ବହୁତ ହିଁ ଭଲ ସମୟ ମୟୂରଙ୍କୁ ଦେଖିବା ପାଇଁକା। ବେଷ୍ଟ ସମୟ ହେଉଛି ଜାନୁଆରୀ ଟୁ ଜୁନ୍ ମାସ। ଆପଣ ତା'ର ଟାଇମିଂ ଆପଣ ଯଦି ଦେଖିବା ପାଇଁ ଆସିବେ, ପ୍ରାୟ ୟାକୁ କଟକରୁ 13 କିଲୋମିଟର ହିଁ କୁହାଯାଇପାରିବ। ନରାଜରୁ ପ୍ରାୟ 1.5 କିଲୋମିଟରରେ ଏଇ ଜିନିଷଟି ପଡ଼େ, ପିକକ୍ ଭ୍ୟାଲି ପଡ଼ିଥାଏ। ମର୍ଣ୍ଣିଂରୁ 5ଟାରୁ 7ଟା ଏବଂ ଇଭିନିଂରେ 3ଟାରୁ 5ଟା ଭିତରେ, 3ଟାରୁ 5ଟା ଭିତରେ ଆପଣମାନେ ଯଦି ଆସୁଛନ୍ତି, ଏ ମୟୂରଙ୍କୁ ଏଇ କାହ୍ନୁ ବାବୁ ଯିଏ ଖାଇବାକୁ ଦିଅନ୍ତି, ଆପଣ ଭାବରେ ତାଙ୍କ ସହିତ ଦେଖା ହେଇପାରିବ। ଏଇ ମୟୂରଙ୍କର ଅନ୍ନଦାତା ସାଜିଥିବା ଏଇ ମଣିଷଟି ଆମ ପାଖରେ ଅଛନ୍ତି, କାହ୍ନୁ ଭାଇ। ଆମେ ତାଙ୍କ ସହିତ ବି କଥା ହେବା, ଯାହାକୁ ଆମର ପିକକ୍ ଭ୍ୟାଲିରେ ଆପଣ ଯଦି ନିଶ୍ଚିନ୍ତ ଭାବରେ ଏଇ ଜାଗାକୁ ବୁଲି ଆସନ୍ତୁ, ବୁଲିକି ଦେଖନ୍ତୁ। କଟକରେ ଆପଣ ଯଦି ନରାଜ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଜାଗାକୁ ବୁଲିକି ଯିବେ। ତା ସହିତ ଆଉ ଗୋଟେ କଥା ହେଲା, ସବୁଠାରୁ ବଡ଼ କଥା ମୁଁ କହିବାକୁ ଚାହିଁବି ଯେ କାହ୍ନୁ ବାବୁ ଯିଏକି ଆପଣମାନେ ତାଙ୍କର ନମ୍ବର ମୁଁ ଦେଇଦେଇଥିବି, ଆପଣ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କଲେ ସେଇ ଯେଉଁ ମୟୂରମାନଙ୍କୁ ଖାଇବାକୁ ଦେଉଛନ୍ତି। ବର୍ତ୍ତମାନ ତ ସରକାରଙ୍କର ଯଦି ସରକାର ଯଦି ଚାହାନ୍ତେ, ପିକକ୍ ଭ୍ୟାଲିକୁ ନିଶ୍ଚିନ୍ତ ଭାବରେ ଉନ୍ନତିକରଣ କରିକିନା ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ ବୋଲିକା ଏବଂ ସରକାରଙ୍କର ଯଥାଶୀଘ୍ର ନଜର ଏହା ଉପରେ ପଡ଼ୁ।
ନା କାହ୍ନୁଚରଣ ବେହେରା।
ଆସନ୍ତୁ, ଆମେ ସେ ଦେଖା କରିବା। ଆମର ସିଏ ଅଛନ୍ତି ଆମ ସହିତ କାହ୍ନୁ ବେହେରା, ତାଙ୍କ ସହିତ କାହ୍ନୁ ଭାଇଜି।
ଏଭ୍ରିଡେ ସକାଳ ସନ୍ଧ୍ୟା ଦୁଇ ଟାଇମ୍।
ତାଙ୍କ ସହିତ ଆମେ ଦେଖା ହେବା ଏବଂ କିଛି କଥା ହେବା।
ଫିଡ଼ିଂ ଦିଆଯାଏ ଡେଲି ତାଙ୍କୁ। ତ ଫିଡ଼ିଂ ବାବଦ ଡେଲି ଏଭ୍ରିଡେ ଆମର 1200-1300 ଟଙ୍କା ଖର୍ଚ୍ଚ ହୁଏ। ତ ଏକୁଟିଆ ତ ପ୍ରତିଦିନ କେବେ ପସିବୁଲ୍ ନୁହେଁ, ସବୁବେଳେ ସମସ୍ତେ କରିପାରିବେ 1200-1300 ଟଙ୍କା। ତ ଲୋକ ଆସନ୍ତି। ପିକକ୍ ଭ୍ୟାଲି କ୍ରିଏଟ୍ କରିବା ଗୋଟାଏ କାରଣ ଥିଲା ଲୋକ ଦେଖିବା। ତ ଲୋକ ଦେଖନ୍ତି, ଖୁସି ହୁଅନ୍ତି, ଯିଏ ଯାହା ଖୁସିରେ ସାହାଯ୍ୟ କରିବା, କଣ୍ଟ୍ରିବ୍ୟୁଟ୍ କରିଥାଏ ଖାଇବା ପାଇଁ। ଆଉ ଆପଣଙ୍କର ଗୋଟାଏ ଟଙ୍କା ତାଙ୍କ ଖାଇବା ପାଇଁ ଆରେଞ୍ଜ କରିବା ପାଇଁ ସପୋର୍ଟ ଇଏ ହଉ। ତ ଲୋକ ଦେଖି ଖୁସି ହେବାଟା ଇମ୍ପୋର୍ଟାଣ୍ଟ। ଦିଅନ୍ତୁ ନ ଦିଅନ୍ତୁ, 100 ଖୁସି ହେବେ ଇଏ କଥା। ସକାଳ 5ଟାରୁ 7ଟା, ଇଭିନିଂ 3ଟାରୁ 5ଟା, ସେ ସମୟ ମୟୂରଙ୍କ ଖାଇବା ସମୟ। ସେ ସମୟ ଆସନ୍ତୁ, ଦେଖନ୍ତୁ, ଖୁସି ହେଇକି ଯାଆନ୍ତୁ, ଆଉ କିଛି ଦରକାର ନାହିଁ।
ଆଚ୍ଛା। ଆମେ ଯୋଉ ଆପଣଙ୍କର ମୁଙ୍ଗୁଳି ଯୋଉ ରୋଡରେ ସେପଟେ ଗଲା ବେଳକୁ ଯୋଉ ହେଇଛି ଆଙ୍କର ଗୋଟେ କରିନାହାନ୍ତି ରେଷ୍ଟୁରାଣ୍ଟ ହୋଟେଲ ଗୋଟେ ହେଇଛି, ଶ୍ରୀକାନ୍ତ ଗୌତମଙ୍କ ହୋଟେଲ ଗୋଟେ ଅଛି।
ମୁଣ୍ଡଳି ବ୍ୟାରେଜ କ୍ରସ୍ କଲା ପରେ।
ହଁ, ସେଇ ସାଇଡରେ ବି ସେଠି ପିକଅପ୍
ଅଛି, କନ୍ଦରପୁର ସାଇଡ୍ ଜଙ୍ଗଲ ଅଛନ୍ତି।
ସେଠି ବି ଆମେ ଦେଖିଛୁ ଗଲାବେଳକୁ ବାଟରେ ବି।